ଓଡ଼ିଶା ପ୍ରଶାସନିକ ସେବାରେ କାର୍ଯ୍ୟ କରିବା ପାଇଁ ଯେଉଁ ମନୋବଳ ଦୃଢ଼ ରଖିଥିଲେ, ତା ପରବର୍ତ୍ତୀ ସମୟରେ ଅସଫଳ ହେବା ଫଳରେ ଯେଉଁଭଳି ଭାବରେ ପୁରୀ ବଡ଼ଦାଣ୍ଡରେ ଘୁରି ବୁଲୁଥିଲେ ସୁଜିତ ପାଢ଼ୀ, ପରବର୍ତ୍ତୀ ସମୟରେ କନକ ନ୍ୟୁଜ୍ ଖବର ପ୍ରସାରଣ ପରେ ସାଙ୍ଗସାଥି ଆଗେଇ ଆସିଥିଲେ ସୁଜିତକୁ ଭଲ କରିବା ପାଇଁ। ଏବେ ସୁଜିତ ଏବେ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ କିଭଳି ରହିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଆସନ୍ତୁ ଦେଖିବା କିଭଳି ସୁଜିତ ପାଗଳ ହେଲେ ଏବଂ ତା ପ୍ରଚ୍ଛଦପଟରେ କ'ଣ ଥିଲା ସେ ସବିଶେଷ ବିବରଣୀ ଦେଖିବା। ଏବଂ ତାଙ୍କର ସାହି ପଡ଼ିଶା ସାଙ୍ଗସାଥି ସମସ୍ତେ ଅଛନ୍ତି, ସୁଜିତର ସେଇ ପୁରୁଣା ବାସଭବନରେ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ଯେ ସୁଜିତକୁ ପିଲାବେଳୁ ଦେଖିଛନ୍ତି ଏବଂ ସୁଜିତ ଯେତେବେଳେ ଛୋଟ ଚାହାଳିରେ ପଢ଼ୁଥିଲେ ସେହି ସମୟରେ ତାଙ୍କ ସହିତ ମଧ୍ୟ ତାଙ୍କର ପରିଚିତ ଅଛି ଏବଂ ଦେଖିବା, ଆସନ୍ତୁ ଶୁଣିବା। କ'ଣ କହିବେ ଆପଣ? ସୁଜିତ ଯେତେବେଳେ କହୁଥିଲେ ଚାହାଳିରେ ପଢ଼ୁଥିଲେ, ସେହି ସମୟରୁ ଆପଣ ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ କାହିଁକି ଏଭଳି ଭାବରେ ପାଗଳ ହେଲେ? ଯେଉଁ କୁହାଯାଏ ଓଡ଼ିଶା ପ୍ରଶାସନିକ ସେବାରେ ଗୋଟେ ଅସଫଳ ହେଲେ ବୋଲି ପାଗଳ ହେଲେ ଏବଂ ତାଙ୍କ ପରିବାର ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା ପାଇଲେନି।
ମୁଖ୍ୟ ସ୍ରୋତ ହେଲା କ'ଣ, ତାଙ୍କ ସେମାନେ ସବୁ ଟିକେ ଏକାଠି ରହୁଥିଲେ, ବାପା ବୋଉ ଭଉଣୀ ଭାଇ ସମସ୍ତେ। ଯେଝାର ଯେ ବାଟରେ ଯିଏ ଚାଲିଗଲେ। ଇଏ ବହୁତ ପାଠ ପଢ଼ିଛନ୍ତି, ପାଠ ପଢ଼ିକି ସେ ପାଠ କାମରେ ଲଗେଇ ପାରିଲେନି। ଦୁଇଥର ପରୀକ୍ଷା ଦେଲା, ତାପରେ ଫେଲ୍ କ'ଣ ହେଇଗଲା, ତାପରେ ମୁଣ୍ଡ ବିକୃତ ହେଇଗଲା। ଆଉ କ'ଣ
ସେ ସମୟରେ ବୋଧେ ପରିବାର ଯେଉଁ ସେଇ ସମୟରେ ଯେଉଁ ସ୍ନେହ ଆଦରଟା ପାଇଲେ,
ସେ ପରିବାର ସ୍ନେହ ଆଦର ପାଇଲେ ନାହିଁ। ଯେଝା ବାଟରେ ଯିଏ ଗଲେ, ଇଏ ଘରେ ରହିଲା ଏକା। ଆଉ
ଆପଣ ତ ସୁଜିତକୁ ପିଲାବେଳୁ ଦେଖିଛନ୍ତି ଏବଂ ଜାଣିଛନ୍ତି ତା ବିଷୟରେ, କ'ଣ ସେ ସେଭଳି?
ସେଟା ଅତି ଭଦ୍ର ପିଲା, ତା ବିଷୟରେ ଆମେ କ'ଣ ବର୍ଣ୍ଣନା କରିବୁ ଆଜ୍ଞା? ସେ ଯଦି କ'ଣ କଥା କହିବ ତମକୁ ଶୁଭେଇନି, ତାକୁ କହିବାରେ ବଡ଼ ପାଟିରେ କ'ଣ କହୁନ, ଏମିତି ସେ ଏଇଭଳି ତାର ବ୍ୟବହାର, ଭାରି ଭଦ୍ର ବ୍ୟବହାର ଆଜ୍ଞା। ଆପଣ କାହାକୁ ଦିନେ ସେ ତୁ ତା ବେବା କଥାବାର୍ତ୍ତା ନାହିଁ କି ଅଭଦ୍ର ପରିଚୟ ବି ସେ କେତେବେଳେ ଦିଏନି, କାହାକୁ କିଛି କହେନି, ଭାରି ଭଲ।
ଆଜି ଆପଣଙ୍କ ମନରେ କେମିତି ସୁଜିତର ଯେତେବେଳେ ଆମେ ଖବର ପ୍ରସାରଣ କଲୁ ତାପରେ ସମସ୍ତେ ଜାଣିଲେ, ଆଉ ଆପଣ କେତେ କେମିତି ମନୋବଳ ଭାଙ୍ଗି ପଡ଼ୁଛି?
ନାଇଁ, ମନୋବଳ ତ ଆମର ବହୁତ ଖୁସି ଲାଗୁଛି। ସେ ବର୍ତ୍ତମାନ କେମିତି ଭଲ ହେଇକିରି ଆସୁ, ସେ ତା ନିଜ ଗୋଡ଼ରେ ଠିଆ ହଉ, ଆଉ ଯେମିତି ପୂର୍ବ ଅବସ୍ଥା ତାର ଥିଲା ସେମିତି ଫେରି ଆସୁ, ଆମେ ଏଇ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ।
ନିହାତି ପକ୍ଷେ ସମସ୍ତଙ୍କର ସେଇ ଗୋଟେ ଯେ କଥା ଯେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ସମସ୍ତେ, ସେ କେମିତି ସୁଜିତ ଭଲ ହେଇ ଫେରି ଆସନ୍ତୁ। କ'ଣ କହିବେ ସୁଜିତଙ୍କ ବିଷୟରେ? ଆପଣ ମଧ୍ୟ ସୁଜିତକୁ ପିଲାବେଳୁ ଜାଣିଛନ୍ତି, ସୁଜିତର ପଡ଼ିଶା ଘର, ଆପଣ କେମିତି ଦେଖୁଛନ୍ତି ଏବେ ବର୍ତ୍ତମାନ?
ଆମର ପୁରୀର ଅଧିବାସୀ ଆଉ ସାହି ପଡ଼ିଶା ହିସାବରେ ଆମେ ସବୁବେଳେ ଆପଣଙ୍କ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ସେ ସର୍ବୋପରି ଭାବରେ କେମିତି ଜଣେ ଭଲ ମଣିଷ ହେବ, ମୁଖ୍ୟ ସ୍ରୋତକୁ ଫେରିବ, ତାକୁ ସମସ୍ତେ ଭଲ କହିବେ, ସେ ଠିକ୍ ବାଟରେ ହିଁ ଚାଲିବ। ତେଣୁ ଆପଣ ମାଧ୍ୟମରେ ଯାହା ଚେଷ୍ଟା କରିବା କଥା ଆପଣମାନେ ସବୁ ମାନେ କରନ୍ତୁ।
ନିହାତି ପକ୍ଷେ ସମସ୍ତଙ୍କର ସାହି ହୁଅନ୍ତୁ କିମ୍ବା ତାଙ୍କର ବନ୍ଧୁବାନ୍ଧବ ସମସ୍ତ ସେ ଗୋଟେ କଥା ରହିଛି ଯେ ସୁଜିତ କିଭଳି ଭାବରେ ମୁଖ୍ୟ ସ୍ରୋତରେ ଫେରି ଆସନ୍ତୁ ଏବଂ ତାଙ୍କର ଯେଉଁ ଉଚ୍ଚ ଅଭିଳାଷ ଥିଲା ତାକୁ କିଭଳି ଭାବରେ ପରିପୂର୍ଣ୍ଣ ହେବ, ତା ପରିବାର ମଧ୍ୟ ତାପରେ ଚେଷ୍ଟା କରିବା ଆବଶ୍ୟକ ପଡ଼ୁଛି। ପ୍ରଶ୍ନ କ'ଣ କହିବେ, ସୁଜିତ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, ତା ସାଙ୍ଗସାଥିମାନେ ଆଗେଇ ଆସିଛନ୍ତି ଚିକିତ୍ସା କରିବା ପାଇଁ।
ବର୍ତ୍ତମାନ କଟକରେ SCB ମେଡ଼ିକାଲରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଆଉ ଉଚ୍ଚମାନର ଚିକିତ୍ସା କରାଯାଉଛି ଆଉ ଡକ୍ଟରମାନେ ତାଙ୍କ ସାଙ୍ଗରେ ଲାଗିଛନ୍ତି ତାଙ୍କୁ ଆରୋଗ୍ୟ କରିବା ପାଇଁ। ଆଉ ଗତକାଲିର ପ୍ରଚେଷ୍ଟା ଆଉ କନକ ଟିଭିର ଯେଉଁ ପ୍ରୟାସ ଆଉ ସେ ତା ଯୋଗୁରୁ ବର୍ତ୍ତମାନ ଆଜି ସୁଜିତ ପାଢ଼ୀ ପୁରୀରୁ ଯାଇ କଟକ ମେଡ଼ିକାଲରେ ମାନସିକ ବିଭାଗରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ନାଁରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି ଆଉ ସେଇ ଗ୍ରୁପ୍ରେ ଯେଉଁମାନେ ସାହାଯ୍ୟ କରୁଛନ୍ତି କିଛି ଅର୍ଥ, ସେ ବି ତାକୁ ସଂଗ୍ରହ କରାଯାଉଛି। ପୋଲିସ କମିଶନର କହିଛନ୍ତି ସିଏ ସାହାଯ୍ୟ କରିବେ ଆଉ ସୁଜିତ ପାଢ଼ୀଙ୍କର ବନ୍ଧୁ ଦୁଇ ଜଣ ଅଛନ୍ତି ଡକ୍ଟର, ସେମାନେ କହିଛନ୍ତି ଆମେ ବି ସାହାଯ୍ୟ କରିବୁ। ତେଣୁ ଗୋଟେ ବଡ଼ ଆଶା ଆସୁଛି ଯେ ସୁଜିତ ନିଶ୍ଚୟ ଭଲ ହେଇଯିବ, ଆମ ବୁଟୁ ଭାଇ ଭଲ ହେଇଯିବ, ଭଲ ହେଇକି ପୁରୀକି ଫେରିବ ଏବଂ ଆମ ସମାଜର ମୁଖ୍ୟ ସ୍ରୋତକୁ ସେ ପଳେଇ ଆସିବ ବୋଲି ଆମେ ବର୍ତ୍ତମାନ ଆଶା ଆଉ ସ୍ୱପ୍ନ ଦେଖୁଛୁ। ଆଉ ଏଇ ଯେଉଁ ଆଶା ସ୍ୱପ୍ନ ଇଏ ହେବା ପାଇଁ କେହି ଭାବିନଥିଲେ, ସାହି ଲୋକ ଆମର ପଡ଼ିଶା ଲୋକ କେହି ଭାବିନଥିଲେ ଯେ ଇଏ ଯେଉଁଭଳି ପାଗଳ ହେଇ ବୁଲୁଥିଲେ, ଯେଉଁଭଳି ଅବସ୍ଥାରେ ଚିତ୍କାର କରି ବୁଲୁଥିଲେ, ଯାହା ବି ତାଙ୍କର ଅବସ୍ଥା ଥିଲା, କେମିତି ଫେରି ଆସିବେ ବୋଲି କେହି ଆଶା କରିନଥିଲେ। କିନ୍ତୁ ଯାହା ହଉ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ଖୁସି ଖବର ଆସୁଛି ଯେ କଟକରେ ସେ ଚିକିତ୍ସିତ ହେଉଛନ୍ତି ଆଉ ଗୋଟେ ତାଙ୍କର ବନ୍ଧୁ ଗୋଟେ ବଡ଼ ସର୍କଲ ତାଙ୍କ ତା ସପୋର୍ଟରେ ଲାଗି ଚାଲିଛନ୍ତି ଆଉ ନିଶ୍ଚୟ ସେ ଭଲ ହେଇ ଫେରିବ, ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଯେଉଁ ସୁଜିତ ପାଢ଼ୀଙ୍କ ପାଇଁ ପୁରା ସାରା ଓଡ଼ିଶା ଲାଗିଛି ଏବଂ ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ରହିଛି ସେଥିପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଖୋଲାଯାଇଛି ଏବଂ ସମସ୍ତେ ମଧ୍ୟ ଯେଉଁ ସୁଜିତ ପାଢ଼ୀ ସଫଳ ହେବେ ଏବଂ ତାଙ୍କର ପୁଣି ମୁଖ୍ୟ ସ୍ରୋତକୁ ଫେରି ଆସିବେ ବୋଲି ଆଶା ରଖିଛନ୍ତି। ଏ ନେଇକି ମଧ୍ୟ ଯେଉଁ ସମସ୍ତ ବନ୍ଧୁ ମଧ୍ୟ ସେଇ ଯେଉଁ କଟକ ସଦର ହସ୍ପିଟାଲରେ ଏବଂ ମୁଖ୍ୟ ଚିକିତ୍ସାଳୟ ଯେଉଁ କଟକର ସେଇଠି ମଧ୍ୟ ସମସ୍ତେ ଡେରା ପକାଇଛନ୍ତି ଓ ସୁଜିତ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଫେରି ଆସିବେ, ପୁଣି ଆଉ ଥରେ ତାଙ୍କର ନୂଆ ଜୀବନ ପାଇବା ସହିତ ଯେଉଁ ଉଚ୍ଚ ଆଶା ରଖିଛନ୍ତି ତାକୁ କିଭଳି ଭାବରେ ସଫଳ ହେବ।